ପ୍ରଥମେ ବ୍ୟାନ୍ କଲେ, ପରେ ମନୋଜ ପ୍ରେସମିଟ୍ କଲେ। ଫିଲ୍ମ ଭିତରେ ଏଣ୍ଟ୍ରି କଲା ପଲିଟିକ୍ସ, ଜଳିଲା କୁଶପୁତଳିକା। ଏମିତିକି ପଶ୍ଚିମ ଓ ପୂର୍ବକୁ ନେଇ ମାହୋଲ ଗରମ ହେଲା। ଶେଷରେ ସାମ୍ନାକୁ ଆସିଲେ ଅରିନ୍ଦମ, ହାତ ଯୋଡ଼ି କଲେ ଅନୁରୋଧ। ପ୍ରଶ୍ନ ଉଠୁଛି, କିଏ ମାଇଣ୍ଡ ଗେମ୍ କରି ଅରିନ୍ଦମକୁ ପକାଇଲା ପ୍ରେସର? ଯଦି ସବୁକିଛି ଠିକ୍ଠାକ୍ ଥିଲା, ତେବେ କାହିଁକି ସ୍ଥିତି ବିଗିଡ଼ିଲା? ଯେତେବେଳେ ଓଡ଼ିଆ ଦର୍ଶକ ପକେଟରୁ ଟଙ୍କା କାଢ଼ି ହଲ୍ ଆଡ଼କୁ ମୁହାଁଉଥିଲେ, ସେତେବେଳେ ଅଲିଉଡରେ କଙ୍ଗାରୁ କୋର୍ଟ କିଏ ବସାଇଲା? କାହିଁକି ଭୁଷୁଡ଼ା ସିନେମା ଶିଳ୍ପ ଠିଆ ହେଲା ବେଳେ ଶସ୍ତା ପ୍ରସଙ୍ଗକୁ ଉତ୍ଥାପନ କରାଗଲା? ବିବାଦର ସୂତ୍ରପାତ ଦୁଇଟି ଫିଲ୍ମକୁ ନେଇ ହୋଇଥିଲା। ଗୋଟିଏ ଫିଲ୍ମକୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିଏଟରରୁ ବାହାର କରିଦେବା ପଛରେ ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ନେଇ କିଛି ପ୍ରଯୋଜକ ସାମ୍ନାକୁ ଆସିଥିଲେ। ଆଉ ବିନା ଫୋରମରେ ନିଜେ ନିଜେ ନିଷ୍ପତ୍ତି ନେଇଗଲେ। ଆଜି ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ମୁଣ୍ଡକୁ ବୁଦ୍ଧି ପଶିଲା। ଯଦି ନିଜ କଥାକୁ ନିଜେ ବୁଝିନେବେ, ସେତେବେଳେ କାହିଁକି ମିଡିଆ ସାମ୍ନାକୁ ଛୋଟିଆ ପ୍ରସଙ୍ଗକୁ ଆଣି ବଡ଼ କରାଗଲା? କଥା ହେଉଛି, ସେତେବେଳେ ମଧ୍ୟ ଉଭୟ ପକ୍ଷ ବସି ଆପୋଷ ସମାଧାନ କରିପାରିଥାନ୍ତେ। ସେଦିନ ମନୋଜଙ୍କୁ ବ୍ୟାନ୍ କରିବାକୁ ପ୍ରେସମିଟ୍ରେ ବସିଥିବା ଅରିନ୍ଦମ ବିବାଦ ବଢ଼ିଯିବା ପରେ ଆଜି ସାମ୍ନାକୁ ଆସିଲେ, ସାମ୍ବାଦିକ ସମ୍ମିଳନୀ କଲେ। ପ୍ରଶ୍ନ ଉଠୁଛି, ଏହା ପଛରେ ଆଉ କାହାର ମାଇଣ୍ଡ ଗେମ୍ ଅଛି କି? ସେ ଯାହା ବି ହେଉ, ଆଜି ଅଭିନେତା ଅରିନ୍ଦମ ରାୟ ସାମ୍ବାଦିକ ସମ୍ମିଳନୀ କରି ମନୋଜଙ୍କୁ ଅନୁରୋଧ କରିଛନ୍ତି, ନିଜ ଭିତରେ ସମାଧାନ କରି ଆଗକୁ ବଢ଼ିବାକୁ ହାତ ଯୋଡ଼ିଛନ୍ତି।
ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହେଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end ଇଟ୍। ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଯେ ଭାଇ, ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯେଉଁ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା, ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦୁଇ ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ଼ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ୍ କରୁଛି, ବହୁତ ଥର ମେସେଜ୍ କରୁଛି ଯେ ଭାଇ ପ୍ଲିଜ୍ ମୋ ସାଙ୍ଗରେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର୍ ଦେଖାଅ, କିଛି ତ ଆଜ୍ଞା ଲେଟର୍ ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହେଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ୍ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ୍, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ ପ୍ଲିଜ୍ ଛାଡ଼ିଦିଅ ନା, ଯାହା ହେଲା ହେଲା ଭାଇ। ହୁଏତ ଆପଣଙ୍କୁ କିଏ ହର୍ଟ କରିଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରିଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି, ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ।
ଅରିନ୍ଦମ, ଆଜି ସକାଳୁ ତମର ଗୋଟେ ଭିଡ଼ିଓ ଦେଖିଥିଲି, ଏବେ ଗୋଟେ ତମର ପ୍ରେସମିଟ୍ ବି ଦେଖିଲି। ତମର ବହୁତ ଫୋନ୍ କଲ୍ ବି ଆସିଛି ମୋ ପାଖକୁ, ମୁଁ ଉଠେଇନି, ସତ କଥା ଉଠେଇନି। ମଝିରେ ଆମେ ଦୁଇ ଜଣ ଚାଟିଂ କରିଥିଲେ ଖାଲି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କ'ଣ ସମାଧାନ କରିବାକୁ ଚାହୁଁଛ। କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରିନାହିଁ। ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏଇ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମୋତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲ୍ରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍, ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ୍ ଚାଲିଛି, ତାମାନେ ସାରା ଓଡ଼ିଶାରେ ଆଜି ବି ହାଉସଫୁଲ୍ ଚାଲିଥାନ୍ତା। କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସରରୁ ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମୋତେ ବ୍ୟାନ୍ କରିଦେବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ, ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦୁଇ ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁ ଯେ ସେ ମୋତେ କାହିଁକି ବ୍ୟାନ୍ କରିଛନ୍ତି।
ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା। କ'ଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା। କିନ୍ତୁ ଏତିକି ଜାଣିଥାଅ, ମୁଁ ରାମକୁ ବିଲକୁଲ ଅପୋଜ କରିନାହିଁ, କୋଉଠି ବି କରିନାହିଁ।
ଆଉ ଯେମିତି ଏଭଳି ସୁଯୋଗକୁ ଚାହିଁ ରହିଥିଲେ କିଛି ରାଜନେତା, ବିନା ନିମନ୍ତ୍ରଣରେ ପ୍ରସଙ୍ଗ ଭିତରେ ଏଣ୍ଟ୍ରି କରି ସମାଧାନ ପରିବର୍ତ୍ତେ ନିଆଁରେ ଘିଅ ଢାଳିଥିଲେ, ଏକାଠି ବଦଳରେ ଅଲଗା କରିବାକୁ ଆହ୍ୱାନ ଦେଇଥିଲେ। ଏମିତିକି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। ପରେ ପରେ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପୋଡ଼ାଜଳା ଦେଖିବାକୁ ମିଳିଥିଲା। ବିଭିନ୍ନ ଅଭିନେତାଙ୍କ କୁଶ ପୁତଳିକା ଦାହ ହେଲା, ଯାହା ଶାନ୍ତ ଓଡ଼ିଶାକୁ ଅଶାନ୍ତ କରିବାର ଜାଳେଣୀ ଭାବେ ବ୍ୟବହାର ହେଲା। ଏଭଳି ସ୍ଥିତିରେ ଅନେକ ଅଭିନେତା ମଧ୍ୟ ରାଜନୀତି ନ କରିବାକୁ ଅନୁରୋଧ କଲେ, ପରିବାରର କଳି ପରିବାର ଭିତରେ ସମାଧାନ କରିବାକୁ ପରାମର୍ଶ ଦେଲେ। ସେପଟେ ପ୍ରତିକ୍ରିୟା ଦେଇ ମାମଲାର ସମାଧାନ କରିବା ସହ ତୁରନ୍ତ ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା ବ୍ୟାନ୍କୁ ପ୍ରତ୍ୟାହାର କରିବାକୁ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷଙ୍କୁ କହିଲେ ବିଜେପି ବିଧାୟକ।
ତାଙ୍କୁ ଯେଉଁ ବାସନ୍ଦ କରିଛନ୍ତି, ୟାକୁ ମୁଁ ତୀବ୍ର ବିରୋଧ କରୁଛି। ଅତି ଶୀଘ୍ର ତାଙ୍କ ଉପରୁ ବାସନ୍ଦ ଉଠାଯାଉ। ଏବଂ ସବୁଥିରୁ ଆହୁରି ଦୁର୍ଭାଗ୍ୟର କଥା ଯେ ଚଳଚ୍ଚିତ୍ର ଯେଉଁ ନିଗମ ଅଛି, ନିଗମର ଅଧ୍ୟକ୍ଷ ଅଛନ୍ତି ଆମର କୁନା ତ୍ରିପାଠୀ ମହାଶୟ, ସେ ହସ୍ତକ୍ଷେପ କରି ତାକୁ ସମାଧାନ କରିଦେବା କଥା।
ଦୁଇ ଜଣ ଯାକ ଆମ ଘର ପରିବାରର ଲୋକ, ଇଏ ତା ଭାଇ, ସିଏ ତା ଭାଇ। ଏମାନେ ଆଗାମୀ କାଲି ପୁଣି ଏକାଠି ହେଇକି ସିନେମା କରିବେ। ଇଏ ଯେଉଁ ଛୋଟିଆ ମୋଟିଆ ଇଏ ମତାନ୍ତର ହେଇଛି, ମନାନ୍ତର ହେଇନି। ବହୁତ ଖରାପ କଥା, ବହୁତ ବହୁତ ଖରାପ। ଆପଣ ଏକଦମ ଠିକ କଥା କହୁଛନ୍ତି, ପରିବାର କଥା ବାହାରକୁ ଯିବାର ଆବଶ୍ୟକତା ନାହିଁ। ତେଣୁ ଆମର ବି କର୍ତ୍ତବ୍ୟ ରହୁଛି। ତେଣୁ ଆମେ ଦୁଇ ଜଣ ଯାକକୁ ମୁଁ ଆଜି ଅନୁରୋଧ କରିବି, ଦୁଇ ଜଣ ଯାକ ଆସନ୍ତୁ, ଏଇଠି ଆସନ୍ତୁ, ପୁଣି କଥାବାର୍ତ୍ତା କରିବା, ପୁଣି କୁଣ୍ଢାକୁଣ୍ଢି ହେବେ, ପୁଣି ଆଗାମୀ ଚାଲିବ। ବହୁତ ଜଲ୍ଦି ମୁଁ ଆପଣଙ୍କୁ କହୁଛି, 2-3 ଦିନ ଭିତରେ ଏ କଥାଟାର ସମାଧାନ ହେଇଯିବ। ବ୍ୟାନ୍ଟା କୌଣସି କଥାର ସମାଧାନ ନୁହେଁ ଭାଇ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି ଯେ ବ୍ୟାନ୍ଟା ବ୍ୟାନ୍ କ'ଣ କରିଦେବ କାହାକୁ, କ'ଣ ବ୍ୟାନ୍ କରିଦେବ? ଏଇଟା ଗୋଟେ ଘର କଥାଟା, ଏ ଘର କଥାରେ କ'ଣ ଏଥିରେ ବ୍ୟାନ୍ କରିଦେବ କାହାକୁ? ଦୁଇ ଭାଇଙ୍କ କଜିଆରେ କୌଣସି ପ୍ରକାରର ଘିଅ ପକାଇବାର ଆବଶ୍ୟକତା କାହାରି ନାହିଁ। ଏକ ଦୁଇ କଥା ହେଉଛି, ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟେ କହିଲେ ଏଇଟା ଟିକେ ଛାତିକି ବାଧିଲା। ଏ ରାଜନୀତି ହେବ ନାହିଁ ଆଜ୍ଞା, ହେବ ନାହିଁ। ଏ କଥା ଟିକେ ରାଜନୈତିକ ରଙ୍ଗ ବେଳେବେଳେ ଲାଗିଯାଏ କଥା ଗୁଡ଼ାକରେ, ତେଣୁ ଏ କଥାକୁ ନେଇକି ରାଜନୀତି କରିବାର ଆବଶ୍ୟକତା ନାହିଁ।
ବ୍ୟକ୍ତିଗତ ଲଢ଼େଇ ଭିତରେ ଆଞ୍ଚଳିକବାଦକୁ ପ୍ରବେଶ କରୁଥିବା ବ୍ୟକ୍ତିମାନେ ଭୁଲିଯିବା ଅନୁଚିତ ଯେ ଏ ନବ ଉତ୍କଳର ଗଠନ ପାଇଁ ଝରିଥିବା ସେ ରକ୍ତ ଆଜି ବି ଶୁଖିନି। ଯେଉଁମାନେ ସଂକୀର୍ଣ୍ଣ ମାନସିକତାରେ ଜାତିକୁ ଭାଗବଣ୍ଟା କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ଦାୟାଦ ବୀର ସୁରେନ୍ଦ୍ର ସାଏ, ଯିଏ ସ୍ୱାଭିମାନର ବିଦ୍ରୋହରେ ଉତ୍କଳର ସ୍ୱାର୍ଥ ଚାହୁଁଥିଲେ। ସେହିମାନଙ୍କ ଭିତରୁ କୃଷ୍ଣଚନ୍ଦ୍ର ଗଜପତି, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ଆଦି ମଧୁବାବୁଙ୍କ ହାତ ମୁଠାକୁ ଟାଣ କରୁଥିଲେ। ଉଦ୍ଦେଶ୍ୟ ଗୋଟିଏ ଥିଲା, ଅଖଣ୍ଡ ଉତ୍କଳ ଗଠନ। ଆଜି କାହା ସାମାନ୍ୟ କଳି ପାଇଁ ଏ ଜାତି ମଝିରେ ପ୍ରାଚୀର ଗଢ଼ିବା ପୂର୍ବରୁ ସେହି ସଂଗ୍ରାମୀଙ୍କ ବଳିଦାନକୁ ଥରେ ମନେ ପକାନ୍ତୁ। କାରଣ ନା କାହା ଦୟାରେ ନା କାହା ଡରରେ ଏ ଉତ୍କଳ ଜାତି କେବଳ ଗଢ଼ି ଉଠିଛି ସ୍ୱାଭିମାନରେ। Bureau report, Odisha reporter.